ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ କାର୍ତ୍ତିକ, ଆପଣମାନଙ୍କୁ ଆଉ ଏକ ସୁନ୍ଦର ଭିଡ଼ିଓ ଆପଣମାନଙ୍କୁ ସେୟାର କରିବି। ଆଜିର ବ୍ଲଗ୍ ବହୁତ ମଜାଦାର ବ୍ଲଗ୍ ଅଛି। ଆଉ ମୁଁ ବର୍ତ୍ତମାନ ବାହାରିଲି ଓଡ଼ିଶାକୁ। 2 ମାସ ପରେ ବର୍ତ୍ତମାନ ଓଡ଼ିଶାକୁ ବାହାରିଲି। ଆଉ ଦେଖନ୍ତୁ, ବର୍ତ୍ତମାନ ମୋ ପାଖରେ ମୋ ମଝିଆ ଜିଜୁ ଅଛନ୍ତି। ମୋ ପାଖରେ ମୋ ମଝିଆ ଜିଜୁ ଅଛନ୍ତି। ଆଉ ଆମେ ବର୍ତ୍ତମାନ ବାହାରିଲୁ। ଆଉ ଆଗକୁ କ'ଣ ହେଉଛି ଆପଣମାନଙ୍କୁ ସେୟାର କରିବି। ଆଉ ଭାଇଙ୍କ ରୁମ୍ ଦେଖନ୍ତୁ, ଛୋଟ ରୁମ୍ଟେ, ଭାଇଙ୍କର ଛୋଟ ରୁମ୍ରେ ଏତିକି ପାଣି ଖାଲି ମୁଁ ପିଇକି, ମାନେ ପାଖାପାଖି 500-600 ଟଙ୍କାର ଖାଲି ପାଣି ପିଇ ସାରିଲିଣି। ଆଉ ଆମର ଏଇଟା ରୋଷେଇ ହୁଏ, ଭାଇ ଆଉ ତାଙ୍କ ଭଣଜା ରୁହନ୍ତି। ଆଉ ବର୍ତ୍ତମାନ ବାହାରିଲୁ, ଭାଇ ବର୍ତ୍ତମାନ ଡ୍ୟୁଟିକି ଯିବେ ଆଉ ମୋତେ ଷ୍ଟେସନ ଛାଡ଼ିଦେବେ, ମୁଁ ପଳେଇବି। 2 ମାସ ପାଖାପାଖି ହେବ ମୁଁ ରହିଥିଲି। ଆଉ ବର୍ତ୍ତମାନ ବିଦାୟର ବେଳ। ଆପଣମାନେ ନେକ୍ସଟ ଭିଡ଼ିଓ ଦେଖିଥିବେ, ମୁଁ ଯାଇଥିଲି ଗୁଜୁରାଟ। ଗୁଜୁରାଟରେ ସେଠୁ ଆସିଲି। ସେଠି ମୋର ବଡ଼ ଭିଣେଇ ରୁହନ୍ତି ଆଉ ଏଠି ମଝିଆ ଭିଣେଇ ରୁହନ୍ତି ପାଖାପାଖରେ। ସେଠି 20-25 ଦିନ ମାସେ ରହିଲି। ଏଠି ମାସେ ହେଇଗଲାଣି, 2 ମାସ ହେଇଗଲାଣି। ଆଉ ଆଗକୁ ଦେଖନ୍ତୁ ଆଉ କ'ଣ ହେଉଛି। ତ ଭାଇ, ଆଉ କ'ଣ କହିବ?
ନା, ଆରାମସେ ଯା, happy journey.
Thank you, ଜୟ ଜଗନ୍ନାଥ। ଆଉ ଦେଖନ୍ତୁ ବ୍ଲଗ୍ରେ ଆଗକୁ କ'ଣ ହେଉଛି। ଫାଇନାଲି ଆମେ ଅଟୋରେ ବସିଗଲୁ ଆଉ ଭାଇ ବି ସାଙ୍ଗରେ ଅଛନ୍ତି। କାନ୍ଦିବାଲି ଷ୍ଟେସନରେ ଓହ୍ଲେଇବୁ, ସେଠୁ ତାପରେ ମେଟ୍ରୋ ଯିବୁ। ଆଉ ଦେଖନ୍ତୁ, ଆମ ଭିଡ଼ିଓ ଏମିତି କଣ୍ଟିନ୍ୟୁ କରନ୍ତୁ। ଆଉ ଓଡ଼ିଶା ଯିବା ପର୍ଯ୍ୟନ୍ତ କ'ଣ କ'ଣ ଘଟୁଛି, ଆପଣମାନଙ୍କୁ ସବୁ ଭିଡ଼ିଓ ସେୟାର କରିବି। ଆଉ ମୁମ୍ବାଇ ଆସିବା ବେଳେ ଆପଣ ଦେଖିଥିବେ ଭିଡ଼ିଓ ବ୍ଲଗ୍ରେ, ଆଉ ଗଲାବେଳେ ବି ଆପଣମାନଙ୍କୁ ସେୟାର କରିବି। ଆଉ ବର୍ତ୍ତମାନ ତ ବହୁତ ଗରମ ଲାଗୁଛି, ତଥାପି ଆଡ଼ଜଷ୍ଟମେଣ୍ଟ କରିକି ଯାଉଛୁ। ଆଉ ଆପଣମାନେ ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣମାନେ ଭଲ ରୁହନ୍ତୁ। ଆଗକୁ ଆହୁରି କ'ଣ ହେଉଛି, କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ। ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ଆପଣ ଜାଣିପାରିବେ।
दादा, पूरा एंट्रेंस लो। हाँ।
ଫାଇନାଲି ଷ୍ଟେସନରେ ପହଞ୍ଚିଗଲୁ, ପହଞ୍ଚି ଯିବା। ଫାଇନାଲି ଦାଦର ପହଞ୍ଚିଗଲି। ଦାଦରରୁ ଟ୍ରେନ୍ ଧରିବା ଓଡ଼ିଶା ପାଇଁ। ଭାଇ ଆଗରେ ଚାଲୁଛନ୍ତି। ଫାଇନାଲି ପହଞ୍ଚିଗଲି ଷ୍ଟେସନରେ। ପୁରୀ ସୁପର ଫାଷ୍ଟ ଏକ୍ସପ୍ରେସରେ ବର୍ତ୍ତମାନ ବସିବି। ଆଉ ଭାଇ ଯାଇଛନ୍ତି ପାଣି ବୋତଲ ଆଣିବା ପାଇଁ। ଆଉ କିଛି ସମୟ ପରେ ବସିବି। ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆଗକୁ ଦେଖନ୍ତୁ କ'ଣ ହେଉଛି।
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫାଇନାଲି ଓଡ଼ିଶାକୁ ବର୍ତ୍ତମାନ ବାହାରିଲି ଆଉ ଷ୍ଟେସନରେ ବର୍ତ୍ତମାନ ବସିଛି। ଆଉ ମିରିଣ୍ଡା, ଏତେ ଗରମ ହେଉଛି ଯେ ଲାଷ୍ଟକୁ 2ଟା ମିରିଣ୍ଡା ଖାଇଲି, ସରି। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ତ ମୁଁ ଭିଡ଼ିଓ ମାଧ୍ୟମରେ ଜଣେଇଥିଲି ଓଡ଼ିଶା ଯାଉଛି। ଓଡ଼ିଶା ଯିବା ବାଟରେ ମାନେ ପୁରୀ ସୁପର ଫାଷ୍ଟ ଏକ୍ସପ୍ରେସ୍ ବହୁତ ଲେଟ୍ରେ, ମାନେ 8:25ରୁ ଥିଲା, କିନ୍ତୁ 12:45ରେ ଛାଡ଼ିବ। ତା ଭିତରେ ଆମ ଭାଇ ଅଛନ୍ତି। ଭାଇ, ଆପଣଙ୍କ ନାଁଟା? ରଞ୍ଜନ ଭାଇ, ତାଙ୍କ ଘର ପୁରୀ। ଦେଖା ହେଇଗଲେ ଆଉ ଏଠି ମିଶିଗଲେ ପୁରା ଅଲଗା ଅଲଗା। ଓଡ଼ିଆ ଓଡ଼ିଆ ଗୋଟେ ଆଟ୍ରାକ୍ସନ୍ ଥାଏ ଯେ ଭଲ ପାଇବା। ଆଉ ରଞ୍ଜନ ଭାଇ ସାଙ୍ଗରେ ଆଉ କିଛି ସମୟ ପରେ ଆମେ ବସିବୁ ଆଉ ଭାଇ ଅଲଗା ଅଲଗା ହେଇଯିବ। ଆଉ ବହୁତ ଭଲ ଲାଗିଲା ମିଶିକି। Thank you ଭାଇ।
प्रवाशांनी कृपया लक्ष द्या।
ଆଉ ଏବେ ସମୟ ପାଇଲେ ଆମ ବାଲେଶ୍ୱର ଆଉ ଆମ ବାଲେଶ୍ୱର ଡିଷ୍ଟ୍ରିକ୍ଟ।
गाडी क्रमांक 41 Pataliputra superfast express via
ଆପଣମାନଙ୍କୁ କହୁଛି, ଆପଣମାନେ ଫୁଲ୍ ଭିଡ଼ିଓ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ। ଆଗକୁ କ'ଣ ଅଛି? ମୋ ଅବସ୍ଥା ଦେଖନ୍ତୁ କେତେ ମାନେ ଖରାପ ହେଇଯାଇଛି। ମାନେ ଏତେ ଗରମ ଭିତରେ ମାନେ 6 ଘଣ୍ଟା ପାଖାପାଖି ମୁଁ ବସିଲି। ଆଉ ଚେଷ୍ଟା କରୁଛି ଦେହ ଭଲ ହେଇଯାଉ। ଆଉ ଭଲ ହେଲା ପରେ ମୁଁ ଘରେ ପହଞ୍ଚିକି ଆପଣମାନଙ୍କୁ ଆଉ କିଛି ସେୟାର କରିବି। ଆମ ସାଙ୍ଗ ବି ଆସୁଛନ୍ତି ନେବା ପାଇଁ ମୋତେ। ଆଉ ଆପଣଙ୍କ ଫୁଲ୍ ଭିଡ଼ିଓ ଦେଖନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ସବସ୍କ୍ରାଇବର୍ କରନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲ୍ ସବସ୍କ୍ରାଇବର୍ କରିନାହାନ୍ତି, ଆପଣ ସବସ୍କ୍ରାଇବର୍ କରନ୍ତୁ। ସବସ୍କ୍ରାଇବର୍ କଲେ ଆପଣ ମୋ ଭିଡ଼ିଓ ପ୍ରଥମେ ଦେଖିପାରିବେ। ଦେଖନ୍ତୁ ଆଗକୁ କ'ଣ ହେଉଛି ଭିଡ଼ିଓ। ଫାଇନାଲି ଗାଡ଼ି ଆସିଗଲାଣି ଆଉ 5 ମିନିଟ୍ ଭିତରେ ଗାଡ଼ି ଲଗେଇବ। S2ର ମୋର ଅଛି। ଆଉ 5 ମିନିଟ୍ ଭିତରେ ଗାଡ଼ି ଲଗେଇଲେ ମୁଁ ଆପଣମାନଙ୍କୁ ବସିବା ଭିଡ଼ିଓ ଦେଖିବି। ଫାଇନାଲି ଗାଡ଼ି ଆସିଗଲା, super fast express, LTT super fast express. ଆଉ ସେଇଟାରେ ବର୍ତ୍ତମାନ ମୁଁ ଯିବି 12:45।
प्रवाशांनी कृपया लक्ष द्यावे। गाडी क्रमांक 11013 Lokmanya Tilak terminus Coimbatore express via KSR Bengaluru city Erode
चा वेळ परिवर्तित केलेला आहे.
तिच्या निर्धारित वेळेत 4 वाजून रवाना होईल. यात्रीगण कृपया ध्यान दें। 1013 Lokmanya Tilak terminus Coimbatore express via KSR Bengaluru city Erode के समय में परिवर्तन किया गया है। अब ये गाड़ी पुनर्निर्धारित समय पर 4 बजे 0 मिनट से रवाना होगी। For the kind attention of passengers.
Super ଫାଷ୍ଟରେ, LTT super ଫାଷ୍ଟରେ ବସିଛି। ଆଉ ବର୍ତ୍ତମାନ ମୁଁ ଭୁବନେଶ୍ୱରରେ ଓହ୍ଲେଇବି। ଭୁବନେଶ୍ୱରରେ ଆହୁରି ଅଛି ବର୍ତ୍ତମାନ ଦ୍ୱିପହରେ ବର୍ତ୍ତମାନ ଖାଇବା ଆସିଯାଇଛି। ଆସିଯାଇଛି, ମୁଁ ବର୍ତ୍ତମାନ ଖାଇବି। ଆଉ ଭୁବନେଶ୍ୱର ଓହ୍ଲେଇଲେ ଆପଣମାନଙ୍କୁ ଆଉ କିଛି ଭିଡ଼ିଓ ସେୟାର କରିବି। ଆଉ ଦେଖିବେ କେମିତି ଲାଗୁଛି ଖାଇବା ଆପଣ। ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ଖାଇବା ଆସିଗଲା। ଚିକେନ୍, ରାଇସ୍, ଗୋଟେ ଘାଣ୍ଟ ତ ଆଉ ଏକ୍ସଟ୍ରା ଭାତ। ଆଉ ଖାଇବା ବହୁତ ଟେଷ୍ଟ ବି ହେଇଛି। ଆପଣମାନେ ଯେତେବେଳେ ଟ୍ରେନରେ ଯାଉଛନ୍ତି, ଖାଇବା ମିଲ୍ ବହୁତ ଭଲ। ଆଉ ମୋତେ ତ ଖାଇକି ବହୁତ ଭଲ ଲାଗୁଛି।
ଦେଖନି, ଏତିକି ଥଣ୍ଡା ହବ ନା ବେଶୀ ଥଣ୍ଡା। ସେ କ୍ୟାଣ୍ଟିନ୍ ଯାଇନି, ଏଇ ଏମିତି ଜିନିଷ ଠିକ୍ ଅଛି, ଚଳେଇ।
ଆଉ ଠିକ୍ ଅଛି, ଚଳେଇଦେବା। ପାଣି ବୋତଲ ଆସିଗଲା।
କ୍ୟାଣ୍ଟିନରେ ଯଦି ହୁଅନ୍ତା ମୁଁ ଆଣନ୍ତିନି।
ସେ ମିଛ କଥା କହୁଛନ୍ତି। ସେ ମିଛ କଥା କୁହନ୍ତି। କ୍ୟାଣ୍ଟିନ୍ ଠିକ୍ ଅଛି। ବର୍ତ୍ତମାନ ଆମେ ଖାଇବୁ।
ତାସ ଖେଳ ହେଉଛି। ସେପଟ ସମସ୍ତେ ଖେଳୁଛନ୍ତି। ସେପଟ ସବୁ ଫାଇନାଲି ବର୍ତ୍ତମାନ ଟ୍ରେନ୍ ଉପରେ 2ଟା ପରେ ଏଇଟା ହେବ। ଆଉ ଦେଖନ୍ତୁ, ମୋ ପାଖରେ ବହୁତ ଗୁରୁଜନ ମାନେ ଅଛନ୍ତି। ଆଉ ତାଙ୍କର ଖାଇବା ଦେଖନ୍ତୁ, ମରାଠୀ ଖାଇବା। ଆଉ ତାଙ୍କ ସମସ୍ତେ ସାଙ୍ଗ ଆସି ମିଶି ଯାଇଛନ୍ତି। ଆଉ ଆମ ପୁରୀ ଜଗନ୍ନାଥ ମନ୍ଦିର ବିଷୟରେ ପଚାରୁଥିଲେ, ମୁଁ ତାଙ୍କୁ ସବୁ କହିଦେଇଛି ଜଗନ୍ନାଥ ବିଷୟରେ। ଆଉ ସବୁ ବିଭିନ୍ନ ପ୍ରକାର ଖାଇବା ଖାଉଛନ୍ତି। ଜଗନ୍ନାଥ ବିଷୟରେ ବହୁତ କିଛି ମୁଁ ତାଙ୍କୁ ଜଣେଇ ଦେଇଛି। ଆଉ ମୋ ସାଙ୍ଗରେ ଅଛନ୍ତି ଆଉ ଜଣେ ଭାଇ ଅଛନ୍ତି, ସୋର ପାଖାପାଖି ହେବ, ବାଲେଶ୍ୱର, ସେ ବି ମୋ ସାଙ୍ଗରେ ଯାଉଛନ୍ତି। ଆଉ ଆପଣମାନେ ଏମିତି କଣ୍ଟିନ୍ୟୁ କରନ୍ତୁ ମୋ ଭିଡ଼ିଓକୁ। ଆଉ ଆହୁରି ବହୁତ ମଜାଦାର ଭିଡ଼ିଓ ଆପଣ ଦେଖିବେ। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଦେଖାଉଛି ହୀରାକୁଦ ଡ୍ୟାମ୍। ହୀରାକୁଦ ଡ୍ୟାମ୍ ଭିତରେ ହୀରାକୁଦ ଡ୍ୟାମ୍ ଷ୍ଟାର୍ଟ ହେଉଛି। ଯେଉଁ ଟ୍ରେନ୍ରେ ଆମେ ଯାଉଛୁ, ସେଇ ଟ୍ରେନ୍ରେ ଷ୍ଟାର୍ଟ ହେଉଛି ହୀରାକୁଦ ଡ୍ୟାମ୍। ଆଉ ଆପଣମାନେ ଯେତେବେଳେ ହୀରାକୁଦ ଆସିବେ, ଦେଖିପାରିବେ। ମୁଁ ତ ଘରକୁ ଯାଉଛି। ମୁମ୍ବାଇରୁ ଆସିଲି କଟକ, କଟକରୁ ବାଲେଶ୍ୱର। ଫାଇନାଲି ଓଡ଼ିଶା ପହଞ୍ଚିଗଲି। ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ବର୍ତ୍ତମାନ ପହଞ୍ଚିଗଲି। ଆଉ ଅଳ୍ପ ସମୟ ଭିତରେ କଟକ ପହଞ୍ଚିବା। କଟକରୁ ଓହ୍ଲେଇକି ଆପଣମାନଙ୍କୁ ଘରକୁ ଯିବା ଟାଇମ୍ରେ କ'ଣ କ'ଣ ହେଉଛି, ମୁଁ ଆପଣମାନଙ୍କୁ ସେୟାର କରିବି। ମୁଁ କାର୍ତ୍ତିକ। ଆପଣମାନେ ଏମିତି ଫୁଲ୍ ଭିଡ଼ିଓ ଦେଖନ୍ତୁ। ଆଉ ଫୁଲ୍ ଭିଡ଼ିଓରେ କ'ଣ କ'ଣ ହେଉଛି, ଆପଣମାନଙ୍କୁ ମୁଁ ସେୟାର କରିବି। 2 ଦିନ ହେଇଗଲାଣି ମୁମ୍ବାଇରୁ ଆସିବାର ଯେଉଁ ସୁପରଫାଷ୍ଟ ଏକ୍ସପ୍ରେସ୍, ଯେଉଁ LTT, ସେଠି ବର୍ତ୍ତମାନ ତୃତୀୟ ଦିନରେ ବ୍ରସ୍ କରିବି। ଆଉ ବ୍ରସ୍ କରିବି, ତାପରେ କ'ଣ କ'ଣ କରିବି ଆପଣମାନଙ୍କୁ ସେୟାର କରିବି। ଆପଣ ଏମିତି ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ମୁଁ କଟକ ପହଞ୍ଚିଲେ ଆପଣମାନଙ୍କୁ ଆଉ କିଛି ଭିଡ଼ିଓ ସେୟାର କରିବି। ତାପରେ ବାଲେଶ୍ୱର ଯିବି। ବାଲେଶ୍ୱର ଗଲେ ଘରେ ପହଞ୍ଚିବା ପର୍ଯ୍ୟନ୍ତ ଆପଣଙ୍କୁ ଟୋଟାଲ୍ ଭିଡ଼ିଓ ଦେଖାଇବି। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ବର୍ତ୍ତମାନ ମୁଁ ଫାଇନାଲ୍ ବସ୍ରେ ବସିଯାଇଛି। ମୁମ୍ବାଇରେ ଆସିଲା ବେଳେ ଆପଣମାନଙ୍କୁ କିଛି ଦୃଶ୍ୟ ଦେଖିଥିଲି। ଦେଖନ୍ତୁ, ସିଟ୍ରେ ମୁଁ ବସିଛି। ଆପଣ ବ୍ୟାକ୍ କ୍ୟାମେରାରେ ଦେଖାଉଛି କେଉଁଠି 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 ପହଞ୍ଚିଲିଣି, ମୁଁ ଆପଣଙ୍କୁ ଦେଖାଉଛି। ବହୁତ ଦିନ ପରେ, ଅପେକ୍ଷା ପରେ ମୁଁ ଓଡ଼ିଶା ଆସିଛି। ଆଉ ଆପଣମାନେ ବ୍ଲଗ୍ରେ ଏମିତି କଣ୍ଟିନ୍ୟୁ କରନ୍ତୁ। କ'ଣ କ'ଣ କେଉଁ କେଉଁ ଜାଗା ଆପଣମାନଙ୍କୁ ସେୟାର କରୁଛି, ଆପଣ ଦେଖନ୍ତୁ। ଆହୁରି ବହୁତ ସାରା ଭିଡ଼ିଓ ଅଛି, ଆପଣ ଫୁଲ୍ ଭିଡ଼ିଓ ଦେଖନ୍ତୁ। ବର୍ତ୍ତମାନ ଆଉ ଅଳ୍ପ ସମୟ ରହିଲା, ମୁଁ ଭଦ୍ରକରୁ ସୋର ପହଞ୍ଚିବି। ସୋରରୁ ବାହାନଗା ପହଞ୍ଚିଲେ ଘରକୁ ଯିବି। ଘରେ ସବୁ କ'ଣ ଅଛି, ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ସେୟାର କରିବି।